ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା ଷଷ୍ଠ ଶ୍ରେଣୀର ୱାର୍କସିଟ୍, ଆମର ଯେଉଁ ଶିକ୍ଷଣ କାର୍ଯ୍ୟର ୱାର୍କସିଟ୍ 7କୁ ଦେଖିବା। ତା ଭିତରେ ଆମର ଟପିକ୍ ଦେଇଛି ଏ ନେଲ୍, ଏ ନେଲ୍ ଦେଇଛି। ତ ଚାଲ, ଆଉ ଡେରି ନ କରି ଆମେ ଆକ୍ଟିଭିଟି 1ଟିକୁ ଭଲ ଭାବରେ ଦେଖିନେବା। ଆକ୍ଟିଭିଟି 1ରେ ଦେଲା ଆମକୁ "Complete the poem using the words from the brackets." ଠିକ୍ ଅଛି, କମ୍ପ୍ଲିଟ୍ କରିବା ଆମେ ପୋଏମ୍ଟାକୁ, ହେଲା। ଏଇ ଯେଉଁ ଦେଇଛି horse, nail, shoe, battle, rider, ଗୁଡ଼ାକୁ ନେଇକି ଆମେ ଫିଲ୍ଅପ୍ କରିବା। ଠିକ୍ ଅଛି, ଚାଲ ଆଉ ଡେରି ନ କରି ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା। ଠିକ୍ ଅଛି। For want of a nail, for want of a nail, for want of a nail, ଠିକ୍ ଅଛି। For want of a nail, the shoe was lost, the shoe was lost. For want of a shoe, for want of a shoe, the horse was lost, the horse was lost. ଆଉ ଥରେ ପୁଣି, for want of a horse, for want of a horse, the rider was lost, the rider was lost. For want of a rider, for want of a rider, for want of a rider, ହେଲା, the kingdom was, sorry, for want of a, ଏଟା କ'ଣ ହବ? ରାଇଡର ହବନି, ରାଇଡର ଦେଇଛି କି? ଅଲ୍ କ'ଣ କହିଛି? All the, for want of a, ଦେଖ, for want of a king, for want of a battle, ହେଲା, the kingdom was lost. For want of a battle, ହେଲା, the kingdom was lost and all for want of a horse, shoe, nail, ହେଲା। ତ ଏମିତି ଥିଲା ଆମର ସବୁକିଛି, ବୁଝିଲା? ତ ଆକ୍ଟିଭିଟି 1ଟିକୁ ଆମେ ଦେଖିଲେ, ବର୍ତ୍ତମାନ ଆକ୍ଟିଭିଟି 2କୁ ଯିବା। ଚାଲ, ଆକ୍ଟିଭିଟି 2ରେ ଦେଲା, ଦେଖ କ'ଣ ଦେଇଛି। ଦେଇଛି, "Rearrange the letters to get a meaningful words." Rearrange the letters to get a meaningful words. ତ ଏଇଟା କ'ଣ ହେବ? IANL ଦେଇଛି କି ନାହିଁ? ତ ଆମେ ଲେଖିବା NAIL, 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 ହେଲା। ଏଇଟା ଦେଖ, ଏଇଟା HOES ଦେଇଛି କି ନାହିଁ? ତ ଏଇଟା ଲେଖିବ SHOE, shoe। ତାପରେ REDIR ଦେଇଛି, ତ ଆମେ ଲେଖିବା ଏଇଟା ରାଇଡର, RIDER, ସଜେଇକି ଲେଖିବା, ହେଲା। ତାପରେ ଦେଖ, ଏଇଟା TLETAB ଦେଇଛି କି ନାହିଁ? ତ ଲେଖିବ ତମେ BATTLE, battle, ହେଲା। ତାପରେ GDMONIK, ଏଇଟା ଲେଖିବ kingdom, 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 ହେଲା। ବୁଝିଲା? ଆକ୍ଟିଭିଟି 2 ମଧ୍ୟ ଆମର ବର୍ତ୍ତମାନ ସରିଯାଇଛି। ତାପରେ ଆମେ ନେକ୍ସଟ ଯିବା ଆକ୍ଟିଭିଟି 3କୁ। ଚାଲ, ଆଉ ଡେରି କରିବାନି। ତ ଦେଖ, ଆକ୍ଟିଭିଟି 3ରେ ଆମକୁ ଦେଲା, "Write the rhyming words for the given words choosing from the brackets." Lie, treat, dead, cry, mild, ଏଟା ଦେଇଛି କି ନାହିଁ? ତାର ରାଇମିଂ ୱାର୍ଡ ଦେଖିବା। ସେଇଟିର ରାଇମିଂ ୱାର୍ଡ କୋଉଟା ହେବ? ଡେଡ୍। ସେଇଟିର କୋଉଟା ହେବ? ଡେଡ୍। ଡାଇର କ'ଣ ହେବ? ଡାଇର ଲାଇ, ଡାଇର ଲାଇ, ହେଲା। ତାପରେ ଇଟ୍, ଇଟ୍ର କ'ଣ ହେବ? Treat, TREAT, treat. ହ୍ୱାଇର କ'ଣ ହେବ? ହ୍ୱାଇର ହେବ କ୍ରାଏ। ହ୍ୱାଇର କ'ଣ ହେବ? କ୍ରାଏ। ତାପରେ ଚାଇଲ୍ଡର କ'ଣ ହେବ? ମାଇଲ୍ଡ। ଚାଇଲ୍ଡର ମାଇଲ୍ଡ, MILD, mild, ହେଲା। MILD, mild. ତ ଆକ୍ଟିଭିଟି 3 ମଧ୍ୟ ଆମେ ରାଇମିଂ ୱାର୍ଡ ମଧ୍ୟ ଦେଖିଦେଲେ। ତାପରେ ଆମେ ନେକ୍ସଟ ଯିବା ଆକ୍ଟିଭିଟି 4କୁ। ଦେଖ, ଆକ୍ଟିଭିଟି 4 କହିଲା, ଆକ୍ଟିଭିଟି ଦେଖ, ଆକ୍ଟିଭିଟି 4 ଦେଇଛି, "Identify the naming words nouns and describing words adjective from the given words below. One is done for you." ହେଲା, ଗୋଟେ ଆମ ପାଇଁ ଦେଇଦେଇଛି। କେମିତି ଦେଖିବା କରିବା। ତାପରେ ଦେଖ, ଆକ୍ଟିଭିଟି 4ରେ ଦେଇଛି, "Identify the naming words noun." Naming word ଯେଉଁଟା ଆସିବ ନାଉନ୍, ଆଉ ଡିସ୍କ୍ରାଇବିଂ ୱାର୍ଡ ଦେଇଛି adjective, from the given words. One is done for you. ଦେଖ, ହ୍ୱାଇଟ୍ ଚକ୍, ହ୍ୱାଇଟ୍ ଚକ୍ରେ ଚକ୍ଟା ହେଉଛି କ'ଣ? ନାଉନ୍, ଆଉ ହ୍ୱାଇଟ୍ଟା ହେଉଛି ଆଡଜେକ୍ଟିଭ୍। ସେମିତି ଦେଖ, ଫ୍ଲାୱାରିଂ ପ୍ଲାଣ୍ଟରେ ଫ୍ଲାୱାରିଂ ହେବ କ'ଣ? ଫ୍ଲାୱାରିଂ ହେବ ଆମର adjective, FLOWERING, flowering ହେବ ଆମର କ'ଣ? ଆଡଜେକ୍ଟିଭ୍। ଆଉ ପ୍ଲାଣ୍ଟ ହେବ ଆମର ନାଉନ୍, ପ୍ଲାଣ୍ଟ ହେବ ଆମର ନାଉନ୍। ସେମିତି ବ୍ଲାକ୍ କାଉ, ହେଲା, କାଉ ହେଲା ଆମର କ'ଣ? ନାଉନ୍। କାଉ ହେଲା ଆମର ନାଉନ୍। ବ୍ଲାକ୍ ହେବ ଆମର କ'ଣ?
ବ୍ଲାକ୍ ହେବ ଆମର ଆଡଜେକ୍ଟିଭ। ସେମିତି ଲିଟିଲ୍ ବେବି, ବେବିଟା କ'ଣ ହେବ? ବେବିଟା ହେବ ଆମର ନାଉନ୍, ଲିଟିଲ୍ ହେବ ଆମର adjective. Soft flesh, soft flesh, ଫ୍ଲେସ୍ଟା ହେବ ଆମର କ'ଣ? ନାଉନ୍, ସଫ୍ଟ ହେବ ଆଡଜେକ୍ଟିଭ। ସେମିତି ଲିଟିଲ୍ ଚାଇଲ୍ଡ, ଚାଇଲ୍ଡ ହେବ ଆମର ନାଉନ୍, ଲିଟିଲ୍ ହେବ ଆମର ଆଡଜେକ୍ଟିଭ। ବୁଝିପାରିଲ? ଇଏ ଥିଲା ଆମର ଆକ୍ଟିଭିଟି 4 ମଧ୍ୟ ଆମେ ଭଲ ଭାବରେ ଦେଖିଲେ। ତ ଆଉ ଡେରି ନକରି ଆମେ ବର୍ତ୍ତମାନ ଆକ୍ଟିଭିଟି 5କୁ ଯିବା। ତ ଆକ୍ଟିଭିଟି 5ରେ ଆମକୁ ଦେଇଛି "Rearrange the jumbled word to get meaningful sentence." ତ ଆମେ କ'ଣ କରିବା? Ate up me the cow black ଦେଇଛି କି ନାହିଁ? ତମେ ଲେଖିବ ଦ ବ୍ଲାକ୍ ହେଲା cow, the black cow ate me up, ate me up ହେଲା। ତାପରେ ଏଇଟା ଲେଖିବ ant me beat the ଦେଇଛି କି ନାହିଁ? The ant beat me, the ant beat me, the ant beat me. ତ ଆକ୍ଟିଭିଟି 5ର 1, ଏ ଆଉ ବି ସରିଲା। ବର୍ତ୍ତମାନ ଯିବା ସି ଆଉ ଡି ଦେଖିଦେବା ଚାଲ। ତ ଦେଖ, ସି ଦେଇଛି ଆମର dead plant is the flowering. ତ ଲେଖିବ ତମେ the flowering plant is dead, the flowering plant is dead. ତାପରେ ଦେଇ ଦେଖ, ମାଇ ଇଜ୍ ସେଇ ଷ୍ଟୋରି। ତ କ'ଣ ଲେଖିବ? My, MY, my story ହେଲା, my story is said, my story is said. ଏଟାକୁ ସଜେଇକି ଲେଖିବ ହେଲା, ମାଇ ଷ୍ଟୋରି is shed ହେଲା, ସଜେଇକି ଲେଖିବ। ତ ଆକ୍ଟିଭିଟି ବର୍ତ୍ତମାନ କ'ଣ ସରିଲା? 5 ମଧ୍ୟ ଆକ୍ଟିଭିଟିରେ ଆମେ ପାଞ୍ଚଟିକୁ ମଧ୍ୟ ଦେଖିଥିଲେ। ଆଉ ଡେରି ନକରି ଆମେ ବର୍ତ୍ତମାନ ଯିବା ଆକ୍ଟିଭିଟି 6କୁ। ତ ବର୍ତ୍ତମାନ ଦେଖିବା ଆକ୍ଟିଭିଟି 6। ଆକ୍ଟିଭିଟି 6ରେ ଦେଲା "Write the answer of the following questions" ହେଲା। Who ate the flowering plant? Who ate the flowering plant? ତମେ ଲେଖିବ ଦ ବ୍ଲାକ୍ କାଉ, ଦ କିଏ ଖାଇ ଦେଇଥିଲା? ବ୍ଲାକ୍ କାଉ ହେଲା। The black cow ate the flowering plant ହେଲା। କିଏ ଖାଇ ଦେଇଥିଲା? ବ୍ଲାକ୍ କାଉ ଖାଇ ଦେଇଥିଲା। Why did the little boy cry? କାହିଁକି ଲିଟିଲ୍ ବୟ କ୍ରାଏ କଲା? ତମେ ଲେଖିବ ହେଲା, କ'ଣ ପାଇଁ ନା ଲେଖିବ the little boy cried ହେଲା, the little boy cried because, କ'ଣ ପାଇଁ କାନ୍ଦିଲା? Because the ant ହେଲା, ବିଟ୍ ହିମ୍, ତାକୁ କାମୁଡ଼ି ଦେଲା ହେଲା, ବିଟ୍ ହିମ୍। ବୁଝିପାରିଲ? ହେଇଗଲା। ତାପରେ ଆମେ ନେକ୍ସଟ ଯିବା ସି ବିଟ୍କୁ। ସି ବିଟ୍ ଦେଖ, Who bit the baby? ତ ଲେଖିବ the ant bit the baby ହେଲା, the ant bit the baby ହେଲା। ତାପରେ ଆମେ ଯିବା ଡି କୁ। ତ ଦେଖ, ବର୍ତ୍ତମାନ ଡିଟା ଆମକୁ ପଚାରିଛି "Where did the ant hide?" ତ ଲେଖିବ କୋଉଠି ରହିଯାଇଥିଲା? ଲେଖିବ the ant ହେଲା ହିଡ୍ ଅଣ୍ଡର, ହାଇଡ୍ ହେଲା ଅଣ୍ଡର ହେଲା, hide under the soil, under the soil, ମାଟି ଭିତରେ ଲୁଚିକି ଥିଲା। ତାପରେ ଦେଇଛି "Who are there in the poem? Who are there in the poem?" ତମେ ଲେଖିବ there are a black cow, a black cow ହେଲା। ତାପରେ ଲେଖିବ the cow herd, the cow herd ହେଲା, ଯିଏ ଜଗୁଛି ହେଲା, ଦ କାଉ ହେଡ୍। ଆଉ କ'ଣ ଅଛି? The daughter in law, the daughter in law ହେଲା। ଆଉ କିଏ ଅଛି? ଆଉ ଅଛି ଆମର ଫ୍ଲାୱାରିଂ ପ୍ଲାଣ୍ଟ, ଫ୍ଲାୱାରିଂ ପ୍ଲାଣ୍ଟ ହେଲା। ଆଉ କିଏ ଅଛି? A little baby, a little baby ହେଲା, and an ant, an ant are ହେଲା there in the poem, in the poem. ବୁଝିଲା? ଏମିତି ଲେଖିଦେବ ହେଲା। ବୁଝିଲା? ଏଇଟା ବୁଝିଲା?
ତାପରେ ବର୍ତ୍ତମାନ ଆମେ ଯିବା ହର୍ସକୁ। ହର୍ସ କ'ଣ ଦେଇଛି ପଢ଼ିଦେବା। ଦେଖ, ହର୍ସ କ'ଣ ଦେଇଛି ନା ଦେଇଛି, "Write a poem using these words given: tree, flowering, leaf, fruit, bud, root." ଗୁଡ଼ାକୁ ଲଗେଇକି ଆମେ ଗୋଟେ କ'ଣ କରିବା? ପୋଏମ୍ ଗୋଟେ ଲେଖିବା। ହେଲା, ଚାଲ ଲେଖିବା। ତ ଏ ହର୍ସଟିକୁ ଆମେ ଲେଖିଦେବା। ହେଲା, ଗୋଟେ ପୋଏମ୍ ବନେଇବାକୁ ଦେଇଛି ଏତିକି ୟୁଜ୍ କରିକି। ତ ଆମେ ଲେଖିବା, A tree's root grows, ହେଲା, deep and wide, deep and wide, nourishing a bird, where a flower will reside, will reside, will reside. ହେଲା, its leaf on FURLS, unfurls to greet the sun's rays, ହେଲା, and fruit ripens in the warmth of its days. ହେଇଗଲା ଆମର ରାଇମ୍ଟା। ସବୁ ୱାର୍ଡ଼ ୟୁଜ୍ ହେଇକି ଲେଖା ହେଇଛି। ହେଲା, ତମେ ଏ ରାଇମ୍ଟାକୁ ଲେଖିଦେବ ଏମିତି। ଠିକ୍ ଅଛି। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।